ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ପାଇଥିବା ଅଶୋକଝରଠାରେ ମକର ମେଳା 2023 ରବିବାର ଦିନ ବହୁତ ଧୁମଧାମ ଏବଂ ଶାନ୍ତିଶୃଙ୍ଖଳାର ସହ ଆୟୋଜନ ହୋଇଯାଇଛି। ଏହି ମେଳାରେ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ସମାଗମ ହୋଇଥିଲା। ଏହି ମେଳାରେ ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଦେବୀ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସମୂହ ଅଶୋକଝରଠାରେ ଏକାଠି ହୁଅନ୍ତି। ଏହି ପରମ୍ପରା କାହିଁ କେତେ ଯୁଗରୁ ଚାଲି ଆସୁଛି। ଏଠାରେ ପର୍ଯ୍ୟଟକମାନେ ମେଳା ସମୟରେ ସୁଉଚ୍ଚ ଅଶୋକଝର ପାହାଡ଼ ପାଦଦେଶକୁ ଚଢ଼ି ପ୍ରକୃତିର ମଜା ନେବା ସହ ବହୁ ଦୂରଦୂରାନ୍ତରରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ବଣଭୋଜି କରି ଏବଂ ମେଳାର ମଜା ନିଅନ୍ତି। ଅନେକ ପ୍ରକାର ଦୋକାନ ବଜାର ସହ ଖାଦ୍ୟ ପଦାର୍ଥର ଷ୍ଟଲ୍ ମଧ୍ୟ ଲାଗିଥିଲା। ତେବେ ଆପଣମାନେ ବି ପ୍ରତିବର୍ଷ ଅଶୋକଝରକୁ ମକର ମେଳାରେ ବୁଲି ଆସନ୍ତୁ। ବଣଭୋଜି, ପାହାଡ଼ ଚଢ଼ା ଏବଂ ପ୍ରାକୃତିକ ଦୃଶ୍ୟରାଜି ସହ ଏହି ମେଳାକୁ ଥରେ ଉପଭୋଗ କରନ୍ତୁ।
ଚାଲିବି କେମିତି?
ହଉଛି ଆଉ ହେଇଛି ଆଉ ତାକୁ ସବୁ ମୁଁ।
ଯାଜପୁର ସୁକିନ୍ଦାରୁ ଏଜିଏମ୍ଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।